ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଗଢ଼ିଛନ୍ତି 5ଟି ସରକାର। ଏହି ଯୋଜନା ମାଧ୍ୟମରେ କରୁଛନ୍ତି ବିଭିନ୍ନ ପ୍ରକଳ୍ପର କାମ। ଯେକୌଣସି କାର୍ଯ୍ୟରେ ଦୁର୍ନୀତି ହେଉଥିବା ନେଇ 5ଟି ଅଧ୍ୟକ୍ଷଙ୍କଠାରେ ଅଭିଯୋଗ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ସରକାର କହୁଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ଓଲଟା ଗଙ୍ଗା ବହୁଥିବାର ଦେଖିବାକୁ ମିଳୁଛି। 5ଟି କାମରେ ବିଡିଓ ସିଧାସଳଖ ହସ୍ତକ୍ଷେପ କରିବା ସହିତ ଠିକାଦାର ନିଯୁକ୍ତି କରି କାମ କରୁଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଏହି କାମରେ ଦୁର୍ନୀତି ହେଉଥିବା ବେଳେ ଅଭିଯୋଗ କଲେ ବିଡିଓ ଦାଦାଗିରି କରୁଥିବା ଚର୍ଚ୍ଚା ହେଉଛି।
ମ୍ୟାମ୍, ଗୋଟେ ଅଭିଯୋଗ ଆସୁଛି ଯେ ଯେନ୍ ଧାମନପୁର ସେ ସ୍କୁଲରେ 5ଟି କାମ କାଣା ସେନ କମିଟିକେ ନାଇଁ ଜଣେଇ କରି କାମ ହଉଛେ, ବିଡ଼ିଓ ମ୍ୟାମ୍ ଏଇଟା କରୁଛନ୍ ବୋଲି କହୁଛନ୍ ସେମାନେ। କାଣା ହେଇଛି ମ୍ୟାମ୍ କି?
କମିଟିର ମିଟିଂ ହେଇଥିଲା ନା?
ଆଜ୍ଞା।
ଆଉ କଣ?
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି ତ କମିଟି ବିନା ପରାମର୍ଶରେ ବିଡ଼ିଓ ମ୍ୟାମ୍ କହୁଛନ୍, ଡରଉଛନ୍ ବୋଲି କରିକି ସେମାନେ କହୁଥିଲେ।
ମିଛ କଥା ସବୁ। ସେଟା ଆମର ହ୍ୟାଣ୍ଡ ଓଭର ହେଇନି, ସେଟା ଅଲଗା ଏଜେନ୍ସି କରୁଛନ୍ତି ନା, ଟେଣ୍ଡର କାମ ହଉଛି।
ଆଜ୍ଞା, ହଉ, ଠିକ୍ ଅଛି।
ଏମିତି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁରଠାରେ। ସେଠାରେ ନୂତନ ଭାବେ ନିର୍ମାଣ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟର କୋଠା। ଏହି ବିଦ୍ୟାଳୟର ଫୁଲ ବଗିଚା ସାଜସଜ୍ଜା, ସ୍କୁଲ କୋଠାରେ ପୁଟି ଓ ରଙ୍ଗ ବୋଳା ପାଇଁ ଗତ 2023-24 ମସିହା ଆର୍ଥିକ ବର୍ଷରେ 5ଟି ଯୋଜନାରେ 45 ଲକ୍ଷ ଟଙ୍କା ଆସିଛି। ବର୍ତ୍ତମାନ 35 ଲକ୍ଷ ଟଙ୍କାର କାମ ହେଉଥିବା ବେଳେ 10 ଲକ୍ଷ ଟଙ୍କା ସ୍କୁଲ ମରାମତି ପାଇଁ ରଖାଯାଇଛି। 5ଟି ଯୋଜନାରେ ଆସିଥିବା ଟଙ୍କା ଧାମନପୁର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଛି। ଏହି କାମକୁ ସ୍କୁଲ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଯେକୌଣସି କାମ କରାଯିବା ପାଇଁ 5ଟିର ନିୟମ ରହିଛି।
5ଟି କାମ କାଁଜେ ବିରୋଧ କରୁଛୁ? ଏଇଟା ହଉଛେ କମିଟି ଦ୍ୱାରା ଆଉ ହେଡ଼ମାଷ୍ଟର ଦ୍ୱାରା ପରିଚାଳିତ ହେସି, କିନ୍ତୁ ଆମେ କମିଟି ବାଲେ କିଛି ନେଇ ଜାଣବାର୍ କି ହେଡ଼ମାଷ୍ଟର ବି ନେଇ ଜାଣବାର୍। ତଥାପି ବି ଆମେ ଆସିକରି ଦିନେ ମନା କଲୁ ଯେ କାମ ଟିକେ ବନ୍ଦ କର, କିଛି ତ ଆମେ ନେଇ ଜାଣବାର୍, ଜାଣଲା ଆଉ ତାର କିଛି କରବେ ବୋଲି କହିଲାକେ ଏମାନେ କାଣା କରବେ ବୋଲି ଆମକେ କିଛି ସେମାନେ ଏଇଟା ନେଇ କରବାର୍। ସେମାନେ ବେଲେ କାଣା କରବେ ବୋଲି ସେମାନେ କହୁଛନ୍ ଆମକେ।
ସ୍କୁଲ ପରିଚାଳନା କମିଟି ବସି କେଉଁ ଏଜେନ୍ସିକୁ କାମ ଦିଆଯିବ ତାହା ସେମାନେ ଚୟନ କରିବାର ନିୟମ ଅଛି। କିନ୍ତୁ ଗୋଲାମୁଣ୍ଡା ବିଡିଓ ନିଜେ ଠିକାଦାର ନିଯୁକ୍ତି କରି ଏହି କାମ କରାଉଛନ୍ତି। ସ୍କୁଲ ପରିଚାଳନା କମିଟିର ବିନା ପରାମର୍ଶରେ 5ଟି କାମ ଚାଲିଛି। ଅନ୍ୟପକ୍ଷରେ ଏହି କାମ ନିମ୍ନମାନର ହେଉଥିବା ବେଳେ ସ୍କୁଲ ପରିଚାଳନା କମିଟି ବିଡିଓଙ୍କୁ ଅଭିଯୋଗ କଲେ ଓଲଟା ନାଲି ଆଖି ଦେଖାଉଥିବା ନେଇ ସ୍କୁଲ କମିଟି ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।